ନବମୀ। এই ରାମନବମୀରେ ଭଗବାନ ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ ଜନ୍ମ ହେଇଥିଲେ ଏବଂ ସୃଷ୍ଟିରେ ଯଦା ଯଦା ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଃ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ। ପ୍ରଭୁ ଅହଲ୍ୟାକୁ ଉଦ୍ଧାର କରିଥିଲେ, ଶବରୀର ଫଳ ଖାଇଥିଲେ ଏବଂ କେଉଟ ହାତରେ, ଧୀବର ହାତରେ ପାଦ ଧୁଆ ହେଇଯାଇଥିଲା। ମର୍ଯ୍ୟାଦା ପୁରୁଷ ସଂସାରର ମଙ୍ଗଳ ପାଇଁ ଆସିଥିଲେ। ମା ଜାନକୀ ରାଣୀ ମଧ୍ୟ ସଂସାର ମଙ୍ଗଳ ପାଇଁ ଆସିଥିଲେ। ବିଶ୍ୱର କଲ୍ୟାଣ ହେଉଛି, ସାଧୁ ସନ୍ଥମାନଙ୍କୁ ସୁରକ୍ଷା କରିଥିଲେ ଏବଂ ପାପୀମାନଙ୍କୁ ପ୍ରଭୁ ଦଣ୍ଡ ଦେଇଥିଲେ। ରାମରାଜ୍ୟ ସବୁବେଳେ ହେଇଯାନ୍ତା। ସମସ୍ତେ ମର୍ଯ୍ୟାଦା ପୁରୁଷଙ୍କୁ ଯଦି ପୂଜା କରନ୍ତେ, ସୀତାରାମଙ୍କୁ ପୂଜା କଲେ ବିପଦ ଆସିବ ନାହିଁ, ସଂସାର କାଳ ଦୁର୍ଗତି ଦୂର ହେଇଯିବ। ଏହା ହେଉଛି ମୋର ଚିନ୍ତନ। ମୁନି ଋଷିମାନେ ସବୁବେଳେ ତପସ୍ୟା କରନ୍ତି ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ। ଆଜି ପ୍ରଭୁଙ୍କର ଜନ୍ମଦିନ ସାରା ପୃଥିବୀରେ ପାଳନ ହେଉଛନ୍ତି ଶ୍ରୀରାମ ନବମୀ। ଏଇ ନବମୀରେ ଆମେ ଆଜି ରୁଦ୍ରଶ୍ରମ ଗୋଶାଳାକୁ ଆସିଛୁ। ଗୋଶାଳାରେ ମଧ୍ୟ ଆଜି ଆମେ ଆସି ଏଠି ପ୍ରସାଦ କରିଛୁ। ପ୍ରଭୁଙ୍କର 9 ଦିନ ବ୍ୟାପୀ ଆମେ ତାଙ୍କର ମାନସ ପାରାୟଣ ମୁଁ କରିଥିଲି ଜଗତସିଂହପୁର ସ୍ୱାମୀ ଚିଦାନନ୍ଦ ପର୍ବତ।